ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ OTET exam qualify କରିପାରିନଥିଲେ କିମ୍ବା ସେମାନଙ୍କୁ ଆଶାତୀତ ଆପଣଙ୍କର ଗ୍ରେସ୍ ମାର୍କ ମିଳିପାରିନଥିଲା, ତ ସେଇ ପିଲାମାନେ ବୋର୍ଡ଼ ଅଫିସକୁ ଘେରାଉ କରିଥିଲେ ଏବଂ ବୋର୍ଡ଼ ଅଫିସ୍ ତରଫରୁ ମଧ୍ୟ ଧମକ ପାଇଥିଲେ ଯେ ଯଦି ସେମାନେ ବୋର୍ଡ଼ ଅଫିସକୁ ଘେରାଉ କରୁଛନ୍ତି କିମ୍ବା ଆନ୍ଦୋଳନ କରୁଛନ୍ତି, ତ ସେମାନଙ୍କୁ ନିଶ୍ଚିତ ଆରେଷ୍ଟ କରାଯିବ। ଦେଖନ୍ତୁ, ଏ ନେଇକି କିଛି ପିଲା ଆପଣମାନଙ୍କର ଜାଣିଥିବେ ଯେ କିଛି ଦିନ ହେବ ବୋର୍ଡ଼ ଅଫିସରେ ସେମାନଙ୍କର ଯେଉଁ ଆପ୍ଲିକେସନକୁ ନେଇକି ଦେଉଛନ୍ତି ଯେ ସେମାନଙ୍କର ଯେଉଁ ଉପଯୁକ୍ତ ଗ୍ରେସ୍ ମାର୍କ ମିଳିନି ବୋଲି, ତ ବହୁତ ସଂଖ୍ୟକ ପିଲା ଏଥିଲାଗି ସେମାନଙ୍କର ଆପ୍ଲିକେସନ୍ ଦେଇସାରିଛନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି ଯେ ଆପଣମାନଙ୍କର ଯେଉଁ ଆନ୍ଦୋଳନ କରିବାର ଥିଲା, ତ ସେ ଆନ୍ଦୋଳନ ପାଇଁ ଆପଣମାନଙ୍କୁ ଅନୁମତି ଅଲରେଡ଼ି ମିଳିସାରିଛି। ତ ଏହା କେବେ ହେବ, ତ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରଦାନ କରିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ ଆପଣମାନେ ଭ୍ୟୁ କରୁଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଯାହା ବି ଏଜୁକେସନାଲ୍ ଭିଡ଼ିଓ ଆମେ ଆପଣମାନଙ୍କ ପାଖକୁ ପ୍ରୋଭାଇଡ଼ କରିବୁ, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଯଦି ଆପଣଙ୍କର ସେ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭିଡ଼ିଓରେ ରଖିବେ ଏବଂ ଯଦି ଆପଣଙ୍କର କିଛି ଅସୁବିଧା ଥାଏ, ତ କମେଣ୍ଟ ମାଧ୍ୟମରେ ଏହାକୁ ଆପଣମାନେ ଜଣାଇ ପାରିବେ। ଓକେ, ଦେଖନ୍ତୁ, ଆପଣମାନଙ୍କୁ ସର୍ବପ୍ରଥମେ ମୁଁ କହି ରଖୁଛି, ଆପଣମାନଙ୍କର ଯେଉଁ ଥିଲା ଷ୍ଟ୍ରାଇକ୍, ତ ଷ୍ଟ୍ରାଇକ୍ ପାଇଁ ଆପଣଙ୍କର ଅଲରେଡ଼ି ଆପଣମାନଙ୍କୁ ପରମିସନ୍ ମିଳିସାରିଛି। ଆପଣମାନେ 5 ତାରିଖ ଦିନ ଆପଣମାନେ ଷ୍ଟ୍ରାଇକ୍ କରିପାରିବେ ଏବଂ ଏହା କେବଳ ଆପଣମାନଙ୍କୁ 2 ଘଣ୍ଟା ପାଇଁ ରହିଛି, ଯାହାକି ଆପଣମାନଙ୍କୁ 12ଟାରୁ 2ଟା ମଧ୍ୟରେ ଆପଣମାନେ ଷ୍ଟ୍ରାଇକ୍ କରିପାରିବେ ଏବଂ 12ଟାରୁ 2ଟା ମଧ୍ୟରେ ଆପଣଙ୍କର ଯେତେ ବି ଦାବି ଅଛି, ତ ଆପଣମାନେ ବୋର୍ଡ଼ ଅଫିସକୁ ଜଣାଇ ପାରିବେ, ତା ସହିତ ଆପଣମାନେ ଷ୍ଟ୍ରାଇକ୍ କରିପାରିବେ। ଓକେ, ତ ମୋର ଅନୁରୋଧ ସବୁ ପିଲାମାନଙ୍କୁ, ଯେଉଁ ପିଲାମାନେ ପାସ୍ କରିଛନ୍ତି ଏବଂ ଯେଉଁ ପିଲାମାନେ ମଧ୍ୟ ପାସ୍ କରିନାହାନ୍ତି, ତ ନିଶ୍ଚିତ ଷ୍ଟ୍ରାଇକ୍ରେ ଯୋଗ ଦିଅନ୍ତୁ ଏବଂ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏଇ ଷ୍ଟ୍ରାଇକ୍ରେ ଯୋଗ ଦିଅନ୍ତୁ। ଏବଂ ବିଶେଷ କରି ଯେଉଁମାନେ ପାସ୍ କରିଛନ୍ତି ମଧ୍ୟ, ଯେଉଁମାନେ ପାସ୍ କରିପାରିନାହାନ୍ତି, ତ ସେମାନଙ୍କୁ ଦୟାପୂର୍ବକ ସହଯୋଗ କରନ୍ତୁ, କାରଣ ସେମାନଙ୍କୁ ମଧ୍ୟ ଏଇ ଯେଉଁ ଆପଣଙ୍କର ପାସ୍ ହେବାର ସୁଯୋଗ ମଧ୍ୟ ପାଇପାରିବେ ଏବଂ ଗ୍ରେସ୍ ଆପଣମାନଙ୍କୁ ଯେଉଁ ବୋର୍ଡ଼ ଯେଉଁ ଅନ୍ୟାୟ କରିଛି, ତ ଆପଣଙ୍କୁ ନିଶ୍ଚିତ ଆପଣଙ୍କୁ ନ୍ୟାୟ ମିଳିପାରିବ। ଓକେ, ଏବଂ ତା ସହିତ ଆପଣମାନଙ୍କୁ କହି ରଖିବି, ସର୍ବଶେଷରେ ମୁଁ କହି ରଖିବି ଯେ ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଏଇ ଆନ୍ଦୋଳନରେ ଯୋଗ ଦିଅନ୍ତୁ, ଏକତ୍ରିତ ହୁଅନ୍ତୁ ଏବଂ ଆପଣଙ୍କର ଯାହା ବି ଦାବି ଅଛି, ତ ଆପଣମାନେ ନିଶ୍ଚିତ ବୋର୍ଡ଼କୁ ଜଣାନ୍ତୁ ଏବଂ ଆପଣଙ୍କର ଚେଷ୍ଟା ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରଦାନ କରିବ ଏବଂ ସମସ୍ତେ ଆପଣମାନେ ଉପଯୁକ୍ତ ଗ୍ରେସ୍ ମାର୍କ ପାଇପାରିବେ। ଓକେ, ତା ସହିତ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଯେତେବେଳେ ବି ଆନ୍ଦୋଳନ କରିବାକୁ ଯାଉଛନ୍ତି, ତ ନିଶ୍ଚିତ ଆପଣମାନେ ରଙ୍ଗ କ୍ୱେଶ୍ଚନ୍କୁ ଆପଣମାନେ ବ୍ୟାନର ସାହାଯ୍ୟରେ ବା ବ୍ୟାନର ଯେଉଁ ନେଉଛନ୍ତି, ତ ବ୍ୟାନରରେ ହିଁ ଆପଣମାନେ ସେଇ ରଙ୍ଗ କ୍ୱେଶ୍ଚନ୍ ଗୁଡ଼ାକୁ ମଧ୍ୟ ମେନସନ୍ କରାନ୍ତୁ। ଭିଡ଼ିଓଟି ଦୟାପୂର୍ବକ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତା ସହିତ ଆପଣଙ୍କର ଭଲ ପାଇବା ମିନ୍ସ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକ, ଧନ୍ୟବାଦ।